ମୁଁ ଅକ୍ଷୟ କୁମାର ସିଂ, ସ୍ନୋ ପିକ୍ କମ୍ପାନୀର ଏରିଆ ସେଲ୍ସ ମ୍ୟାନେଜର ଅଛି। ଆମର ଗୋଟେ ହଟ୍ ପ୍ରଡ଼କ୍ଟ ଆସୁଛି, ଦୋସ୍ତି ଇମଲି କ୍ୟାଣ୍ଡି, ଯେ ଲୋକଙ୍କୁ ବହୁତ ପସନ୍ଦ ଆସୁଛି ଏବଂ ଲୋକ ତାଙ୍କର ପସନ୍ଦ ବି କରୁଛନ୍ତି ଆଉ ବହୁତ ପରିମାଣରେ ବିକ୍ରି ହେଉଛି। ଆ ଦେହରେ ହଟ୍ ମାନେ ଟିକେ ରାଗ ଅଛି ଆଉ ଦୋସ୍ତି ସହିତ ଲୋକଙ୍କ ସହିତ ଯୋଡ଼ିବା ପାଇଁ ଦୋସ୍ତି ନାଁ ରଖାଯାଇଛି। ଇଲାଇଚି ପାଉଡ଼ର ଅଛି। ଏବେ ଗୋଟେ ନ୍ୟୁ ଆରାଇଭାଲ୍ ଆସିଛି, ସ୍ପେଶାଲ ଅଶ୍ୱଗନ୍ଧା, ବ୍ରାହ୍ମୀ, ଗିଲୋଇ ସହିତ ଟି ମସଲା, ଯେଉଁକି ଆମର କମ୍ପିଟେଟର କେହି ନାହାନ୍ତି। ନୂଆ ଆସିଛି ଅଶ୍ୱଗନ୍ଧା, ବ୍ରାହ୍ମୀ, ଗିଲୋଇ ସହିତ, ଯେଉଁଟା ଲୋକଙ୍କର ଦେହ ପାଇଁ ବହୁତ ଭଲ। ଆମର ସ୍ପେଶାଲି 100% ରିଅଲ୍ ଜିନିଷ ଦେଉଛୁ ଆଉ ନେଚୁରାଲ୍ ଜିନିଷ ଦେଉଛୁ। ଏ ପ୍ରଡ଼କ୍ଟର ଅଫିସ୍ ଅଛି ଆମର କଟକରେ, ଡିପୋ ଅଛି ମହତାବ ରୋଡ଼ରେ ଆଉ ଆପଣଙ୍କର କମ୍ପାନୀ ହେଉଛି ନ୍ୟୁ ଦିଲ୍ଲୀ। ଟ୍ରେଡ୍ ଫେୟାରରେ ବହୁତ ଭଲ ବିଜନେସ୍ ହେଉଛି ଆଉ ଲୋକଙ୍କର ଡିମାଣ୍ଡ ବି ରହୁଛି। ସ୍ପେଶାଲି ଟି ମସଲା ଆଉ ଇମଲି କାଣ୍ଡି ଉପରେ ବହୁତ ଡିମାଣ୍ଡ ରହୁଛି। ହଁ, ଆମର ତ ପ୍ରାୟ ଆମାଜନ୍, ଫ୍ଲିପକାର୍ଟ ସବୁଠି ମିଳୁଛି। ଫିର୍ ବି ଆମେ କଟକର ଡିପୋ ନମ୍ବର ଦେଉଛୁ, 1 ନମ୍ବର ମାର୍କେଟରେ ମିଳୁଛି। ତାଙ୍କୁ ବି ସବୁ ସମସ୍ତଙ୍କୁ ଆଡ୍ରେସ୍ ଦିଆଯାଉଛି। ମୋବାଇଲ ନମ୍ବର ପାଇଁ ମୋର ହେଉଛି 7978080631। ଫ୍ରାଞ୍ଚାଇଜ୍ ନେଲେ ଏଇ ନମ୍ବରରେ ଯୋଗାଯୋଗ କଲେ ଆମେ ତାକୁ କମ୍ପାନୀ ତରଫରୁ ତାର ଡିଲର ଆପଏଣ୍ଟମେଣ୍ଟ କରାଇବୁ। ଡିଲର ଆପଏଣ୍ଟମେଣ୍ଟ ପାଇଁ ଆମର ଖାଲି GST number ଥିବା ଦରକାର ଆଉ ତାର ନେଟୱାର୍କିଂ ଥିବା ଦରକାର। କିଛି ସେମିତି ଆଡ଼ଭାନ୍ସ ଫାଡ଼ଭାନ୍ସ ନାହିଁ। ଆପଣଙ୍କର ପିଓରଲି ଆମେ GST number ଥିଲେ ଦେଇପାରିବୁ।
ମୋ ନାଁ ହେଉଛି ଏଲ୍ ଗୋପୀନାଥ ଆଚାରୀ। ମୁଁ ଆସିଛି ବ୍ରହ୍ମପୁରରେ। ଆକ୍ଚୁଆଲି ଆମର ସବୁଆଡ଼େ ଟ୍ରେଡ୍ ଫେୟାର ହୁଏ। କଟକରେ ହେଇଥିଲା ମଝିରେ, ଏବେ ଭୁବନେଶ୍ୱର ହେଲା। ଏ ପ୍ରଡକ୍ଟ ଦିଲ୍ଲୀ ପ୍ରଡକ୍ଟ, ଆପଣ ଜାଣିଥିବେ, 70 ଇୟର୍ସର କମ୍ପାନୀ। ଆପଣଙ୍କର ଯୋଉଟା ହେଲା ଆମର ପାନର ମିଠା କହିବେ ଚମନବାର, ସେ ଚମନବାର କମ୍ପାନୀ। ତା ସହିତ ଇଲାଇଚି ପାଉଡର, ଡାଲଚିନି ପାଉଡର, ଶୁଣ୍ଠି ପାଉଡର, ଲବଙ୍ଗ ପାଉଡର, ଅଁଳା ପାଉଡର, ଚାଏ ମସଲା ଆଉ ଇମଲି ଚକଲେଟ। କ୍ୟାଣ୍ଡିଟା ଖାଇଲେ ଆଉ ଛାଡ଼ିବେନି, ଏତେ ଟେଷ୍ଟି ରହିବ କହିବାକୁ ନାହିଁ। ଏକଦମ ମସଲା ଚାଏ, ତା ସହିତ ଚାଏ ମସଲା, ଅଶ୍ୱଗନ୍ଧା, ବ୍ରାହ୍ମୀ, ଗିଲୋଇ, ଡାଲଚିନି, ଲବଙ୍ଗ, ଗୁଜୁରାତି, ଅଦା, ଗୋଲମରିଚ ସବୁ ପଡ଼ିଛି। ଚାୟ ପତି ବି ଆସୁଛି ତାର। ସବୁ ଟେଷ୍ଟି ପ୍ରଡକ୍ଟ ତ ଭଲ, ସବୁ ଜିନିଷ ଅଛି, ଚାଲିଛି ବେପାର ସବୁଦିନ ଭଲ ଭଲ ହଉଛି, ଚାଲିଛି କିଛି କିଛି। ଶୁଣନ୍ତୁ, ପାନ ମିଠା ଯେତେବେଳେ ଚାଲୁଥିଲା ତା ପାଇଁ ଫୁର୍ସତ କିଛି ରହୁନଥିଲା। ପାନ ମିଠା ଆସ୍ତେ ଆସ୍ତେ ସବୁ ଯୋଉ ପୁଡ଼ିଆ ଉପରେ ଲୋକ ପଶିଗଲେ, ପାନ ଆଉ ବହୁତ କମିଗଲାଣି। ତା ସହିତ କମ୍ପାନୀ କଣ ଗୋଟେ ପ୍ରଡକ୍ଟ ଧରିକି ବସିବ କି ମ୍ୟାଡ଼ାମ? ନାଇଁ ନା। ତା ସହିତ ସେଇ ଯୋଉ ଇଲାଇଚି ସବୁ ସ୍ପାଇସେସ୍ ଆସ୍ତେ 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 ଲଞ୍ଚ ହେଲା। ଏବେ ତାପରେ ଆମର ନୂଆ ଚକଲେଟ ବି ଆସିଲାଣି। ଆଉ ଥରେ ପାନ ଗୋଟେ ଆସୁଛି, ଲିଚି ଗୋଟେ ଆସୁଛି, ଅମୃତ ଗୋଟେ ଆସୁଛି। ସବୁ ସେମିତି ଚକଲେଟରେ ବି ଆମେ ଆସ୍ତେ ଆସ୍ତେ ଷ୍ଟାର୍ଟ କରିବୁ ସେଟା।
ମୋ ନାଁ ହଉଛି, ସ୍ନୋ ପିକ୍ କମ୍ପାନୀରେ ଚାକିରି କରିଛି, ଗୋପୀନାଥ ଭୋଇ। ଆମର ପ୍ରଡକ୍ଟ ଅଛି ସ୍ନୋ ପିକ୍ କମ୍ପାନୀ ତରଫର ଦୋସ୍ତି ଇମଲି କାଣ୍ଡି ଆଉ ଜିଞ୍ଜର ପାଉଡର ଆଉ ଲଙ୍ଗ ପାଉଡର, ଇଲାଇଚି ପାଉଡର, ଟି ମସଲା ଆଉ ସିନେମନ ଡାଲଚିନ ଆଉ ଦୋସ୍ତି କାଣ୍ଡି ଆଉ ସ୍ନୋ ପିକ୍ ମିଠା। ଟ୍ରେଡ୍ ଫେୟାରର ମୁଖ୍ୟ କାରଣ ଥିଲା ଆମର ଯୋଉ ଟି ମସଲା, ଲୋକମାନେ ଯୋଉ କେମିକାଲ ଚାହା ଫାହା ପିଉଥିଲେ ତାର ମଜା ନେଇ ପାରୁନଥିଲେ। ଆମର ହର୍ବାଲ କମ୍ପାନୀ, ହର୍ବାଲ ଜିନିଷ ଆମାଜନ, ଫ୍ଲିପକାର୍ଟ ଏସବୁରେ ମିଳୁଛି। ଲୋକମାନଙ୍କୁ ଟେଷ୍ଟ ଦେଲା ପରେ ପାଇପାରୁନାହାନ୍ତି। ତେଣୁକରି ଆମେ ସବୁ ଜାଗାରେ ଟେଷ୍ଟ କରିବା ପାଇଁ କି ଷ୍ଟଲ୍ ପକେଇକି ଫ୍ରି ଟେଷ୍ଟ ଦେଇକି ଲୋକମାନଙ୍କୁ ଇଏ କରୁଛୁ। ଲୋକମାନେ ଆମ କତିକି ସ୍ୱ ଇଚ୍ଛାରେ ଖୁସିରେ ଆସିକି ଥରେ ପିଇ ସାରିଲା ପରେ ଖୋଜିକି ନେଇକି ଯାଉଛନ୍ତି। ଆମକୁ ଖୁସି ଲାଗୁଛି ମ୍ୟାଡ଼ାମ, ବିଜନେସ୍ ଉପରେ ବସିକି ତାଙ୍କମାନଙ୍କୁ ବେପାର କରିବା ପାଇଁ କି ଦବା ପାଇଁ କି। ଆମେ ଚକୋଲେଟ ଦବା କାରଣ ହଉଛି କଣ, ଆମେ ଲୋକମାନଙ୍କୁ କମ୍ପାନୀ ତରଫରୁ କିଛି ଜାଣି ପାରୁନାହାନ୍ତି। ଆମେ କହୁଛୁ ଯେ ଏଇଟା ଦୋସ୍ତିର ହଟ୍ ଇମଲି କାଣ୍ଡି, ଆପଣମାନେ ଖାଆନ୍ତୁ, ତାର କମ୍ପାନୀ ତରଫରୁ ଗୋଟେ ମଜା ନିଅନ୍ତୁ। ଚାଖି ସାରିଲା ପରେ ସେ କହୁଛନ୍ତି ଆମକୁ ଖୁସି ହେଇକି, ଭାଇ, ଏ ପ୍ରଡକ୍ଟର କଣ କଣ ଜିନିଷ ଅଛି? ଆମେ 8ଟା ପ୍ରଡକ୍ଟ ବତଉଛୁ, ସେମାନେ ଜାଣିପାରୁନାହାନ୍ତି, ଟିକେ ବସିବାକୁ ଟାଇମ ନଉଛୁ, କିନ୍ତୁ ଦେଲା ପରେ ସେମାନେ ସ୍ୱ ଇଚ୍ଛାରେ ଜିନିଷ ଆସିକି ଗ୍ରହଣ କରି କିଣିକି ନଉଛନ୍ତି। ଭାଇ, thank you ବୋଲି କହିକି ଯାଉଛନ୍ତି।